ଆମେ ଏବେ ପହଞ୍ଚିଗଲୁ ପ୍ରଭୁ ଆଖଣ୍ଡଳେଶ୍ୱର ମନ୍ଦିର ଚାରିପାଖରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲେ କୁଆଡ଼େ? ଠାକୁରଙ୍କ ପାଖକୁ। ଜ୍ୱର ପ୍ରବଳ ହେଇଥିଲା, ଜ୍ୱର କମିଲା ପରେ ଆମେ ଠାକୁରଙ୍କ ପାଖକୁ ଯିବା ବୁଲିବାକୁ। ମନ୍ଦିର ଯିବା ବୁଲିବାକୁ। ସେ ଏକା କଥା, ମନ୍ଦିର ଯା ଠାକୁର ସେ। କୁଆଡ଼େ ଯିବା ଆମେ? ଠାକୁରଙ୍କ ପାଖକୁ ଯିବା। ହଁ, ଯିବା ତ?
ମନ୍ଦିରରେ ଠାକୁର ରୁହନ୍ତି।
ମନ୍ଦିରରେ ଠାକୁର ରୁହନ୍ତି। ଆଉ ଇନା କହୁଛି ଆଉ ନା କ'ଣ? ଆମେ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛୁ ଆଉ କେମିତି କ'ଣ ହେଉଛି ବ୍ଲଗ୍ଟି। ଆଜି ମୁଁ ଭାବୁଛି 2 ଦିନ ପରେ ଆଜି ବ୍ଲଗ୍ଟା ଭଲ ହେବ। ସବୁ ଗଳା ଫଳା ସବୁ ପଡ଼ିଯାଇଛି। ଚାଲନ୍ତୁ ଯିବା ଦେଖିବା। ଆଉ
ଏଇଠି ବସିବି।
ଆସିଲୁ, ଗ୍ରିଲ୍ଟା ଦେଇଦେ।
ମୁଁ ଏଇଠି ବସିବି। ଆଉ ଟିକେ ଆମେ ପିକୁଲ କହୁଛୁ ଏଠି ବସିବା।
କୋଉଠି ବସିବା?
ଏଠି।
ହଁ, ସେଇ।
ହୁଁ, କୋଉଠି ଯିବା?
ବିଶ୍ୱନାଥ ଭୋଗ
ବନ୍ଦ। ସାଙ୍ଗମାନେ, ଆମେ ଭାବୁଛୁ କୁଆଡ଼େ ଯିବୁ ବୋଲି, ତ ଚାଲ ଯିବା ଆଖଣ୍ଡଳେଶ୍ୱର ମନ୍ଦିର। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ଆଖଣ୍ଡଳେଶ୍ୱର ମନ୍ଦିର। ତ ଇଏ ପ୍ରତ୍ୟକ୍ଷ ଦେବତା। ତ ଚାଲନ୍ତୁ ଠାକୁରଙ୍କ ଆଗ ଦର୍ଶନ କରିବା, ତାପରେ ଚାରିପାଖ ଟିକେ ବୁଲିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଏଠି କ'ଣ କି ଯାହାର ଯେମିତି ପୂଜା ଅର୍ଚ୍ଚନା ହେଇଥିଲା। ପ୍ରଭୁ ଆଖଣ୍ଡଳେଶ୍ୱର। ସାଙ୍ଗମାନେ, ନନା ଏବେ ଆସିଗଲେ। ଇଏ ହେଲା ଆଖଣ୍ଡଳେଶ୍ୱର ମନ୍ଦିର। ଆଉ ନନା ହେଲା ବହୁ ଦିନର ବୋଧେ, ଆମେ ଭାବୁଛୁ ଯାହା ବହୁ ଦିନର ଏଠି ପୂଜକ। ପଚାରିବେ ତାଙ୍କୁ କେମିତି କ'ଣ ଏଠି ଚାଲିଛି, କେମିତି କ'ଣ ସବୁ ନୀତିକାନ୍ତି ସବୁ ହୁଏ, ତ ପଚାରିବେ। ଆଉ କେମିତି କ'ଣ ସବୁ ଆସି।
ଆମର ଏଠି ତିନି ଦୀପ ହୁଏ।
ହୁଁ
ସକାଳ ବେଳା ଖେଚୁଡ଼ି ହୁଏ, 12ଟା ବେଳକୁ ଅନ୍ନ ଡାଲମା ହୁଏ, ସନ୍ଧ୍ୟାବେଳକୁ ପଖାଳ ଧୂପ ହୁଏ।
ହୁଁ
ଆଉ ଠାକୁର ଏ ତ ବହୁତ ପୂର୍ବତନର ମନ୍ଦିର।
ପୁରାତନ ମନ୍ଦିର।
ହଁ, ଏଠି ସମୁଦ୍ର କୂଳ, ସମୁଦ୍ର ଥିଲା, ଏଠି ମଝିରେ ଗୋଟେ ଟାପୁ ଥିଲା।
ଆଚ୍ଛା
ଆଚ୍ଛା, ସେଠି ଗୋଟେ ଗାଇଆଳ ଗାଈ ରଖିଥାଏ। ସେ ସଦାବେଳେ ସେ ସମୁଦ୍ର ଭିତରେ ପଡ଼େ, ଆସି ସେଠି କ୍ଷୀର ହୁଙ୍କା ମୂଳେ ଠିଆ ହେଇଯାଏ, ଆସି ଟାପୁରେ ଉଠିକି ମନକୁ କ୍ଷୀର ଧରେ।
ଆଚ୍ଛା।
ଆଚ୍ଛା, ଏମିତି ସେ ବେହେରା ଥରେ ଏମିତି ବ୍ୟସ୍ତିଆ ହେଲା, କ'ଣ ଗାଈ ଜନ୍ମ କଲା, କ୍ଷୀର ଦେଉନି, କୁଆଡ଼େ ଯାଉଛି, କ'ଣ କରୁଛି? ଏମିତି ଦିନେ ଦିନେ କ'ଣ କଲା ନା, ତା ସାଙ୍ଗରେ ନାଙ୍ଗୁଡ଼ ସେ ସମୁଦ୍ରରେ ପଡ଼ିଗଲା ପାଣି ଭିତରେ।
ହୁଁ
ତା ନାଙ୍ଗୁଡ଼ ଧରିକି ସେ ବେହେରା ଚାଲିଲା। ଗଲାବେଳକୁ ସେ ଟାପୁକୁ ଉଠିଲା ଗାଈ, ସମୁଦ୍ର ପାରି ଯାଇକି ଉଠିଲା, ଟାପୁରେ ଉଠିଲା।
ହୁଁ
ସେଇଠୁ ଯାଇକି ସେ ହୁଙ୍କା ମୂଳରେ ଠିଆ ହେଲା। ଯେମିତି ଠିଆ ହେଲେ ସିଏ ସେଇଠୁ ମନକୁ ଆପେ ଆପେ କ୍ଷୀର ଧରିଲା।
ହୁଁ ହୁଁ
ଯେମିତି ଧରିଲା, ସେଇଠୁ ସେ ବେହେରା ରାଗିକି କହିଲା, ଆରେ ଇଏ ତ ସବୁ ଏ ହୁଙ୍କା ମୂଳେ କ୍ଷୀର ଯାଉଛି। ଏହା କହିକି ସେଇଠୁ ଗୋଟେ ଢିଅ ସେ ହୁଙ୍କାକୁ ମାରିଲା।
ହୁଁ ହୁଁ
ଏମିତି ହୁଙ୍କାକୁ ଢିଅ ଦୁଇ ତିନିଟା ମାରିଲା, ସେଇଠୁ ବ୍ଲଡ଼ ବାହାରିଲା।
ହୁଁ
ସେ ଠାକୁରଙ୍କର ଆବିର୍ଭାବ ହେଲା। ଆଉ ସେଇଠି ଠାକୁରଙ୍କ ମନ୍ଦିର ଏଇଠୁ କାମ ଚାଲିଲା।
ଆଚ୍ଛା।
ଆଉ
ଇଏ କେବେ ସ୍ଥାପତ୍ୟ ହେଲାଣି, କେବେଠାରୁ?
ଏଇ ପୁରୀ କୋଣାର୍କ ମନ୍ଦିର ହଁ, ଇଏ ବହୁ ଆଜ୍ଞା।
ଆପଣ ବାପା ଜେଜେ ଅମଳରୁ? ଆଚ୍ଛା। ହେଲେ ଆପଣ ବି, ଆପଣଙ୍କ ତ ବୟସ ବହୁତ ହେବଣି ବୋଧେ, 50 55।
ହଁ, 55 ଚାଲିଲା।
ତାମାନେ ଆପଣଙ୍କ ବାପା ତା ସହିତ ଜେଜେ ବହୁତ ପୁରୁଣା ତାହେଲେ ଆଉ, ନାଇଁ କି?
ଆଜ୍ଞା। ଆଜ୍ଞା।
ପ୍ରତ୍ୟକ୍ଷଦର୍ଶୀ ଠାକୁର ଓ କହିବେ ଆଉ, ନାଇଁ କି?
ହଁ, ପଶ୍ଚିମମୁଖା ଆଉ ମହାଦେବ ମନ୍ଦିର ଆଉ।
ଡାକିଲେ ଓ କହିବେ ଆଉ, ନାଇଁ କି?
ହଁ।
ଏମିତିଆ ଠାକୁର। ଠିକ୍ ଅଛି ନନା, ରଖୁଛି।
ଆଜ୍ଞା।
ପୁରାତନ ମନ୍ଦିରଟି, ଆମେ ଏଠି ପ୍ରାୟ ଟାଇମ୍ ଏଠିକି ଆସୁ। ଏ କୋଉ ଠାକୁର? କାର୍ତ୍ତିକ? ଆମେ କାର୍ତ୍ତିକ। କୋଉ ଠାକୁର ଏଇଟା? କାର୍ତ୍ତିକ। ଏ ପକ୍ଷୀ ବସି ଆଉ ଷଣ୍ଢ ତା ଗଣେଶ କାର୍ତ୍ତିକ ବୋଧେ ନା? ହୁଁ, କ'ଣ ସେଠି? ଇଏ କୋଉ ଠାକୁର? କାର୍ତ୍ତିକ। ଏ ତ ଗଣେଶ, କାର୍ତ୍ତିକ। ଇଏ ହେଲା କ'ଣ କେଜାଣି? ଆଁ, ଭୋଗ ପ୍ରସାଦ ପଇସା ରଖିଲେନି କିଛି। ଯାହା ହଉ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଲୁ, ତ ଖାଇଲୁ ପ୍ରସାଦ। ଏତେ ଏତେ ଦିନ ପରେ ଗୋଟେ ଭାଗ୍ୟରେ ମିଳିଲା ପ୍ରସାଦଟେ, ନାଇଁ କି?
ଯୋଗ ଥିଲା ନହେଲେ, ଯୋଗ ଥିଲା ନହେଲେ
ଆଁ, ଯୋଗ ଥିଲା, ପ୍ରସାଦଟେ ମିଳିଲା ଆଉ ଖାଇଲୁ, ଭଲ ବି ହେଇଥିଲା।
ସେପଟ ମନ୍ଦିର ଯାଇଥାନ୍ତୁ, ସେପଟ ବନ୍ଦ ହେଇ ଏପଟ ଠାକୁର ଡାକିଲା ଆଉ।
ଆଉ ଭୋକ ବି ହେଉଥିଲା, ଆଉ ଖାଇ ହେଲାନି ଟିକେ, ମାନେ ଏତେ ଜୋର ଜ୍ୱର ହେଇଛି, ପାଟି ପୁରା ପିତା। ଯାହା ପ୍ରସାଦଟା ଭଲ ଲାଗିଲା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆଉ ବେଳା ଥିଲା।
ତମର ଯୋଗ ଥିଲା, ବେଳା ଥିଲା, ଠାକୁର ଭିଡ଼ିଲେ।
ଆଉ ପୁଅ, ତୁ ଖାଇଲୁ ରେ? ଖାଇଲୁ ପୁଅ? ଆଁ, ତୁ କ'ଣ କ'ଣ ଖାଇଲୁ ପୁଅ?